ମାର୍କେଟକୁ ଦର୍ଶକ ବନ୍ଧୁ, ମାର୍କେଟକୁ ନୂଆ ବଢ଼ିଆ ପ୍ରଡକ୍ଟ ଆସିଛି। ମାନେ କମ୍ ଟଙ୍କା ଖର୍ଚ୍ଚ କରି ନିଜ ଘରକୁ ଆପଣ ସିନେମା ହଲ୍ କରିପାରିବେ। ଟିଭି ସ୍କ୍ରିନ୍ ଠାରୁ ବଡ଼, ସିନେମା ହଲ୍ ଠାରୁ ବଡ଼ ମଧ୍ୟ ପର୍ଦ୍ଦାରେ ଆପଣ ପିକ୍ଚର ଦେଖିପାରିବେ। ତ ଇଏ ହେଉଛି ସେ ପ୍ରଡକ୍ଟ ଗୁଡ଼ିକ ଆପଣ ଦେଖିପାରୁଥିବେ। ଇଏ ହେଉଛି ମିନି ପ୍ରୋଜେକ୍ଟର। ମାନେ ବର୍ତ୍ତମାନ ଏଭଳି ନୂଆ ଟେକ୍ନୋଲୋଜିର ମିନି ପ୍ରୋଜେକ୍ଟର ଆସିଛି, ଆପଣମାନେ ନିଜ ଘରକୁ ସିନେମା ହଲ୍ କରିପାରିବେ। ଗୋଟିଏ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, କାନ୍ଥରେ ପିକ୍ଚର ଚାଲିଛି। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ କାନ୍ଥ ଦେଖିପାରୁଥିବେ। ଇଏ ହେଉଛି କାନ୍ଥ, କାନ୍ଥରେ ପିକ୍ଚର କେତେ କ୍ଲାରିଟି ଦେଖିପାରୁଥିବେ। ଏକ ନମ୍ବର କ୍ଲାରିଟି ଅଛି, ପୁରା ବଢିଆ କ୍ଲାରିଟିରେ ଦେଖାଯାଉଛି। ଇଏ ତ ବର୍ତ୍ତମାନ ଆପଣ ଏତିକି ବଡ଼ ଦେଖୁଛନ୍ତି, କିନ୍ତୁ ଏଟା ଆପଣଙ୍କର କାନ୍ଥ ଯେତେ ବଡ଼ ସେତେ ବଡ଼ ହେଇପାରିବ। ତ ଆପଣମାନଙ୍କୁ ଆଗ ପ୍ରୋଜେକ୍ଟର ବିଷୟରେ ବୁଝାଇ ଦେଉଛି, ଏହାପରେ ଆପଣମାନଙ୍କୁ ମୁଁ କହିଦେବି ଏ ପ୍ରୋଜେକ୍ଟର ଗୁଡ଼ିକ ବର୍ତ୍ତମାନ ଯଦି ଆପଣ କିଣୁଛନ୍ତି, ଆପଣଙ୍କ ପାଇଁ ସ୍ପେଶାଲ ଅଫର ରଖାଯାଇଛି। ତ ଲାଇଟ୍ ଅନ୍ ହେଇଯାଉ। ତ ଏଇ ଯୋଉ ପ୍ରୋଜେକ୍ଟର ଦେଖିପାରୁଥିବେ ଆପଣମାନେ, ଛୋଟିଆ ପ୍ରୋଜେକ୍ଟରଟି ଦେଖନ୍ତୁ କେତେ ବଢିଆ ଏବଂ ଛୋଟିଆ ପ୍ରୋଜେକ୍ଟରଟି। ଏ ପ୍ରୋଜେକ୍ଟର କାନ୍ଥରେ ପିକ୍ଚର ଆସୁଛି। ଆମର ହେଭି ଲାଇଟ୍ ମରା ହେଇଛି ବୋଲି ପିକ୍ଚର କ୍ଲାରିଟି କମ୍ ଅଛି। ଆଉ ଯେତେ ଆପଣ ହ୍ୱାଇଟକୁ ଯିବେ, ସେତେ ପିକ୍ଚର କ୍ୱାଲିଟି ଆପଣଙ୍କର ବଢିଆ ଆସିବ। ତ ଏ ପ୍ରୋଜେକ୍ଟର ଆପଣଙ୍କର ସିନେମା ହଲ ଭଳିଆ ଏତେ ବଡ଼ ପର୍ଦ୍ଦା କରୁଛି। ଏହା ସହିତ ଆପଣ ଯେତେ ପଛକୁ ନେବେ, ସେତେ ବଡ଼ ଡିସପ୍ଲେରେ ଆପଣ ଦେଖିପାରିବେ। ଏଇ ଯୋଉ ପ୍ରୋଜେକ୍ଟର ଟିକେ ପାଖକୁ ପକାନ୍ତୁ। ଏ ପ୍ରୋଜେକ୍ଟରରେ ଦୁଇଟି ମଡେଲ ଅଛି। ଏ ଗୋଟେ ମଡେଲ ଅଛି ହେଭି କ୍ୱାଲିଟି, ଏ ମଡେଲଟି ଟିକେ କ୍ୱାଲିଟି ବଢିଆ ଅଛି। ଆଉ ଏଇଟା ଟିକେ କ୍ୱାଲିଟି କମ୍ ବାଲା ପ୍ରୋଜେକ୍ଟର ଅଛି। ଏଇଟା ଟିକେ କ୍ୱାଲିଟି କମ୍ ଅଛି, କିନ୍ତୁ ଏଇଟା ହେଭି କ୍ୱାଲିଟି, ଏଇଟା ଲଙ୍ଗ ଟାଇମ୍ ଆପଣ ଚଲେଇ ପାରିବେ। ତ ପ୍ରୋଜେକ୍ଟର ଆପଣ ଯଦି କିଣୁଛନ୍ତି ବର୍ତ୍ତମାନ ଟାଇମରେ, ଆପଣ ଏଇ ଯୋଉ ପ୍ରୋଜେକ୍ଟର କିଣିଲେ ଆପଣଙ୍କୁ ଗୋଟେ ଏଇଭଳି 7 ଇନ୍ ୱାଚ୍ ଘଣ୍ଟା ଦିଆଯିବ ସମ୍ପୂର୍ଣ୍ଣ ଫ୍ରି। ଦେଖିପାରୁଥିବେ, ଆ ଦେହରେ ସାତଟା ବ୍ୟାଣ୍ଡ ଅଛି ଘଣ୍ଟା। ଏଇଠି ରହିଲା ଆପଣଙ୍କର ଘଣ୍ଟା। ଏ ଘଣ୍ଟାଟି ଆପଣ ସମ୍ପୂର୍ଣ୍ଣ ଫ୍ରି ପାଇପାରିବେ। କେବଳ ଘଣ୍ଟା ନୁହଁ, ଘଣ୍ଟା ସହିତ ଆପଣ ଗୋଟେ ଟ୍ରିମର ମଧ୍ୟ ଫ୍ରି ପାଇପାରିବେ। ଦେଖିପାରୁଥିବେ, ଇଏ ଟ୍ରିମର ମଧ୍ୟ ଆପଣମାନେ ଏ ପ୍ରୋଜେକ୍ଟର ସହିତ ପାଇପାରିବେ। ମାନେ ଗୋଟେ ପ୍ରୋଜେକ୍ଟର କିଣିବେ, ଗୋଟେ 7 ଇନ୍ ୱାଚର ଘଣ୍ଟା ପାଇବେ, ଏହା ସହିତ ଗୋଟେ ଟ୍ରିମର ଫ୍ରିରେ ପାଇବେ। ଏ ପ୍ରୋଜେକ୍ଟର ନେଲେ ପାଇବେ, ଏ ପ୍ରୋଜେକ୍ଟର ନେଲେ ମଧ୍ୟ ଫ୍ରିରେ ପାଇବେ। ତ ଏ ପ୍ରୋଜେକ୍ଟର ଗୋଟେ ଖୋଲିକିନି ଆପଣମାନଙ୍କୁ ମଧ୍ୟ ଦେଖେଇ ଦଉଛି, ୟା ଭିତରେ ଆପଣମାନଙ୍କୁ ସବୁ କ'ଣ କ'ଣ ମିଳୁଛି। ଏ ପ୍ରୋଜେକ୍ଟର ଦେଖନ୍ତୁ, ଏଇଭଳି ପ୍ରୋଜେକ୍ଟର ରହିଲା। ପ୍ରୋଜେକ୍ଟର ବକ୍ସ ଯେତେବେଳେ ଆପଣ ଓପନ କରିବେ, ଆ ଭିତରେ ଆପଣଙ୍କୁ କୋଉଭଳି ପ୍ରୋଜେକ୍ଟର ବାହାରୁଛି। ଆଉ ସେ ପ୍ରୋଜେକ୍ଟର ତ ଏଇଠି ପାଖରେ ଥୁଆ ହେଇଛି, ତଥାପି ଆପଣଙ୍କୁ ଖୋଲିକିନି ଭିତରେ ଦେଖେଇ ଦଉଛି ପ୍ରୋଜେକ୍ଟର କୋଉଭଳିଆ ବାହାରୁଛି। ତ ଏଇଭଳି ଖୋଲିଦେଲା ପରେ ଆପଣଙ୍କ ଭିତରେ ଏଇଭଳି ପ୍ରୋଜେକ୍ଟରଟି ମିଳିଯିବ। ଏଇଭଳି ପୁରା ଦିଆହେଇଥିବ କଭର, କିଛି ହବାର ନାହିଁ। ଏ ପ୍ରୋଜେକ୍ଟର ଦେଖିପାରୁଥିବେ, ଏ ଯୋଉ ପ୍ରୋଜେକ୍ଟର ଦେଖିପାରୁଥିବେ, ଏ ପ୍ରୋଜେକ୍ଟର ସହିତ ଆପଣଙ୍କର ସାଉଣ୍ଡ ଲାଗିଛି, ମାନେ ଆପଣଙ୍କୁ ଏକ୍ସଟ୍ରା ବକ୍ସ ଲଗାଇବା ପାଇଁ ପଡ଼ିବନି। ଆଉ ସାଉଣ୍ଡ କେତେ ଜୋରରେ ଆସୁଛି, ମୁଁ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି। ପ୍ରୋଜେକ୍ଟର ସହିତ ଏ ପ୍ରୋଜେକ୍ଟର ସହିତ ଆପଣଙ୍କୁ କ'ଣ ମିଳିଲା ନା, ଆଉ ଗୋଟେ ମଧ୍ୟ ଏଇଭଳି ଖୋଳଟି ମିଳୁଛି। ଏ ଖୋଳରେ ଆପଣମାନଙ୍କୁ ଗୋଟେ କର୍ଡ ଦଉଛି, ଗୋଟେ ରିମୋଟ ଦଉଛି। ଦେଖନ୍ତୁ, ଗୋଟେ କର୍ଡ ଇଲେକ୍ଟ୍ରିକ ଲଗେଇବା ପାଇଁ ଦଉଛି, ଗୋଟେ ରିମୋଟ ଦଉଛି, ଗୋଟେ HDMI curd ମଧ୍ୟ ଦଉଛି ସାଙ୍ଗରେ। ଏଇଟା ହେଉଛି HDMI curd, ଯୋଉଥିରେ ଆପଣମାନେ ଡାଇରେକ୍ଟ ଆପଣ ଟିଭିକୁ କନଭର୍ଟ କରିପାରିବେ। ସେଟଅପ୍ ବକ୍ସରେ ଆକୁ ଲଗାଇବେ, ଡାଇରେକ୍ଟ କାନ୍ଥରେ ଆପଣଙ୍କର ଟିଭି ଚାଲିବ ଯେକୌଣସି ଘରେ। ଏହା ସହିତ ଆପଣମାନେ ଆ ଦେହରେ ଆଉ କ'ଣ ସବୁ ପାଇବେ ମୁଁ କହିଦେବି। ଏ ପ୍ରୋଜେକ୍ଟରରେ ଦେଖିଲେ ସବୁ ଏହା ସବୁ ଆ ଭିତରେ ମିଳୁଛି। ଟିକେ ରଖିଦିଏ। ଏ ପ୍ରୋଜେକ୍ଟରଟା ଯଦି ଆପଣ କିଣୁଛନ୍ତି ବର୍ତ୍ତମାନ, ଏ 7 ଇନ୍ ୱାଚର ଗୋଟେ ଘଣ୍ଟା ଆପଣ ଫ୍ରି ପାଉଛନ୍ତି। ଏ ପ୍ରୋଜେକ୍ଟରରେ ସାଉଣ୍ଡ ଦିଆହେଇଛି, ଯେମିତି ଆପଣ ଦେଖିପାରୁଥିବେ, ସାଉଣ୍ଡ ଏକ୍ସଟ୍ରା ଅଛି, ଆ ଦେହରେ ଅଛି, ୟା ଦେହରେ ମଧ୍ୟ ଅଛି। ଏହା ସହିତ ଆଉ ଗୋଟେ ବଡ଼ ପ୍ରୋଜେକ୍ଟର ମଧ୍ୟ ଅଛି, ଏଟା ଅଛି। ଏଟା ମଧ୍ୟ ଆପଣ ଘର ସିନେମା ହଲ କରିପାରିବ। ସାଉଣ୍ଡ କେତେ ଜୋର ଆସୁଛି ଦେଖନ୍ତୁ। ରିମୋଟ ଗୋଟେ ଆସୁଛି, ରିମୋଟ ଆପଣ ଦବେଇଲେ ଏଠି ଦେଖନ୍ତୁ ସାଉଣ୍ଡ ବଢୁଛି। ଦେଖନ୍ତୁ, ପୁରା 100% ଯାଏ ସାଉଣ୍ଡ ଆପଣ ବଢେଇ ପାରିବେ ରିମୋଟରେ। ବଢିଗଲା। ଆଉ ଦେଖନ୍ତୁ ସାଉଣ୍ଡ କେତେ ଜୋରରେ ଆସୁଛି। ମୁଁ ମାଇକ୍ ଟିକେ ଲଗେଇ ଦଉଛି ପାଖକୁ। ଦେଖନ୍ତୁ, ସାଉଣ୍ଡ ଦେହରେ ଅଛି, ମାନେ ଏକ୍ସଟ୍ରା ବକ୍ସ ଲଗେଇବା ପାଇଁ ପଡିବନି। ସାଉଣ୍ଡ ଏଠି ସ୍ପିକର ଦିଆଯାଇଛି, ଦେଖିଲେ ତ? ଆଉ ଟିକେ ସାଉଣ୍ଡ କମ କରିଦଉଛି। ତ ଏ ପ୍ରୋଜେକ୍ଟରଟି ଯଦି ଆପଣ ନେଉଛନ୍ତି, ଆ ଦେହରେ ଆପଣ କ'ଣ କ'ଣ ଚଲେଇ ପାରିବେ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଟିକେ କରେଣ୍ଟ ବନ୍ଦ କରନ୍ତୁ। ଲାଇଟ୍ ବନ୍ଦ କଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି ଏ ପ୍ରୋଜେକ୍ଟରରେ ଆପଣ କ'ଣ କ'ଣ ସବୁ ପାଇପାରିବେ। ଦେଖନ୍ତୁ, ଏ ପ୍ରୋଜେକ୍ଟରରେ ବେକରେ ଆପଣଙ୍କର HD 4K quality ଆସିଯାଉଛି। ତା ସହିତ ଏଥିରେ ଆଉ କ'ଣ ଆସୁଛି ନା, ଦେଖନ୍ତୁ, ଏଥିରେ ଆପଣମାନେ ୟୁଟ୍ୟୁବ ତ ଡାଇରେକ୍ଟ ଚଲେଇ ପାରିବେ ୟୁଟ୍ୟୁବ। ତ ଏଠିକି ଆସନ୍ତୁ, ଏ ପ୍ରୋଜେକ୍ଟରରେ ଆପଣ ୟୁଟ୍ୟୁବ ଚଲେଇ ପାରିବେ, ୟୁଟ୍ୟୁବ ସହିତ ନେଟଫ୍ଲିକ୍ସ ଚଲେଇ ପାରିବେ। ତା ସହିତ ଗୋଟେ ଆପ୍ ଷ୍ଟୋର, ବିଭିନ୍ନ ପ୍ରକାର ଆପ୍ ଅଛି। ଏ ଆପ୍ ଷ୍ଟୋରକୁ ଯଦି ଆପଣ ନେଉଛି, ଏ ଆପ୍ରେ ସବୁ ଦେଖନ୍ତୁ, ଏ ଆପ୍ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। ମାନେ ଏଥିରେ ଆପଣମାନେ ଫେସବୁକ୍ ଚଲେଇ ପାରିବେ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଦେଖନ୍ତୁ, ଏ ସବୁ ଚଲେଇ ପାରିବେ। ଏହା ସହିତ ସ୍ପୋର୍ଟସ ଚ୍ୟାନେଲ ମଧ୍ୟ ଚଲେଇ ପାରିବେ ଫ୍ରିରେ। ଏହା ସହିତ ଫେସବୁକ୍ ଚଲେଇ ପାରିବେ। ଆଉ କ'ଣ ଦଉଛି ନା, ଦେହରେ କ୍ରୋମ୍ ହରିକା ଚଲେଇ ପାରିବେ। ତାପରେ ହଟଷ୍ଟାର ଆପଣମାନେ ଡାଇରେକ୍ଟ ଦେଖିପାରିବେ ଟିଭି ହେରିକା କିଛି।
ଏଥିରେ ଏସବୁ ଆପଣ ଦେଖିପାରୁଥିବେ, ସ୍ପୋର୍ଟସ କିଟ୍ ସବୁ ପ୍ରକାର ଆପଣମାନଙ୍କର ରହୁଛି। ଆପଣମାନେ ଯାହା ବି ଚଲେଇବା ପାଇଁ ଚାହୁଁଛନ୍ତି, ସବୁ କିଛି ଚଲେଇ ପାରିବେ ଏଥିରେ। ତ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଆ ଦେହରେ ହଟଷ୍ଟାର ମଧ୍ୟ ଦେଉଛି। ଆପଣମାନେ ଏଥିରେ ଡାଇରେକ୍ଟ ଦେଖନ୍ତୁ, ନେଟଫ୍ଲିକ୍ସ ଏ ଗୋଟେ ଆଇଲା, ଏଇଠି ଗୋଟେ ଅଛି। ଏଇ ଯୋଉଟା ଆପଣ ଦେଖିପାରୁଥିବେ ପିକାସୁ, ଏଥିରେ ଆପଣ ପିକାସୁରେ ଡାଇରେକ୍ଟ ଆପଣମାନେ ମାଗଣା ସିନେମା, ମାଗଣା ଆପଣମାନେ ଦେଖିପାରିବେ ନ୍ୟୁଜ୍ ଚ୍ୟାନେଲ। ଏହା ସହିତ ଏ ଆହୁରି ଅନେକ କିଛି ରହୁଛି, ଗ୍ୟାଲେରୀ ରହୁଛି, ଷ୍ଟୋରେଜ ରହୁଛି। ଆ ଦେହରେ ଡାଇରେକ୍ଟ ମଧ୍ୟ ଫାଇଲ ହେରିକା ଷ୍ଟୋର କରିକିନି ଆପଣ ଡାଇରେକ୍ଟ କିଛି ବି ଦେଖିପାରିବେ। ଏସବୁ ରହିଲା। କାଲକୁଲେଟର ମଧ୍ୟ ଅଛି, କ୍ରୋମ୍ ଅଛି, ପ୍ଲେ ଷ୍ଟୋର ଅଛି। ଯଦି କିଛି ଆବଶ୍ୟକ ହେଲା, ପ୍ଲେ ଷ୍ଟୋରରୁ ଡାଇରେକ୍ଟ ଡାଉନଲୋଡ କରିପାରିବେ। ଏତେ ସବୁ ପରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଉପରକୁ, ଏଠି ଆପଣଙ୍କର ଡାଇରେକ୍ଟ ଆପଣ HDMI cord ଦେଇକି ଏଠି ଆପଣ ଚଲେଇ ପାରିବେ। ଏହା ସହିତ ଗୋଟେ ସ୍କ୍ରିନ୍ ସାଇଜଟା ଆପଣ ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ଯଦି ପେନ୍ ଡ୍ରାଇଭ୍ ଅଛି, ପେନ୍ ଡ୍ରାଇଭ୍ରେ ମଧ୍ୟ ଆପଣ ଏହାକୁ ଚଲେଇ ପାରିବେ। ବଢ଼ିଆ, ମାନେ ଏଇଟା ଗୋଟେ ସବୁଠାରୁ ବଢ଼ିଆ। ମାନେ ଯଦି ଆପଣ ଘର ପାଇଁ ନେଉଛନ୍ତି, ଘରେ ଆପଣ ପୁରା ସିନେମା ହଲ ଏଇଭଳିଆ କରିକିରି ଆପଣ କିଛି ବି ଦେଖିପାରିବେ। ସିନେମା ହଲ ଭଳିଆ ଯାହା ବି ଚଲେଇବା ପାଇଁ ଚାହୁଁଛନ୍ତି, ପୁରା ବଡ଼ ସ୍କ୍ରିନରେ ଆପଣଙ୍କର ଚାଲିବ। ଆପଣ ଆ ଦେହରେ କିଛି ବି ଚଲେଇ ପାରିବେ। ଦେଖନ୍ତୁ, ଆଉ 4K HD କ୍ୱାଲିଟିର ଆସିବ। ବଢ଼ିଆ କ୍ଲାରିଟି ଦେଖିପାରୁଥିବେ, କ୍ଲାରିଟି ପୁରା ଏକ ନମ୍ବର ଅଛି। ତ ଏ ପ୍ରୋଜେକ୍ଟର ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଛି, ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଟିକେ କରେଣ୍ଟ ଲଗେଇବେ, ଆଉ ଟିକେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଏ ପ୍ରୋଜେକ୍ଟର। ଦର୍ଶକ ବନ୍ଧୁ, ଦେଖିଲେ, ଏ ରହିଲା ତିନିଟା ମଡେଲର ପ୍ରୋଜେକ୍ଟର। ଏଇଟା ହେଉଛି ବଢ଼ିଆ ପ୍ରୋଜେକ୍ଟରଟା, ଏଇଟା ଛୋଟଟା ଏବଂ ଲଙ୍ଗ ଟାଇମ୍ ଚାଲୁଛି, ଭଲ ଚାଲୁଛି ଏଇଟା ସବୁଠାରୁ। ତ ଏ ପ୍ରୋଜେକ୍ଟର କିଣିଲେ ଆପଣମାନଙ୍କୁ ଗୋଟେ ଘଣ୍ଟା ମିଳିବ, ଗୋଟେ ଟ୍ରିମର ମିଳିବ। ଏ ପ୍ରୋଜେକ୍ଟର ଯୋଉଟା ଅଛି, ଏ ହାଲକା ବାଲା ଟିକେ ଅଛି। ଏ ଯୋଉ ପ୍ରୋଜେକ୍ଟର ଦେଖିପାରୁଥିବେ, ଏ ପ୍ରୋଜେକ୍ଟର ୟାକୁ ମଧ୍ୟ କିଣିଲେ ଆପଣମାନଙ୍କୁ ଗୋଟେ ଘଣ୍ଟା, ଗୋଟେ ଟ୍ରିମର ଫ୍ରିରେ ମିଳିଯିବ। ଏ ପ୍ରୋଜେକ୍ଟର କିଣିଲେ ମଧ୍ୟ ଆପଣମାନେ ଆପଣ ସହିତ ଗୋଟେ ଘଣ୍ଟା, ଗୋଟେ ଟ୍ରିମର ଫ୍ରିରେ ପାଇଯିବେ। ତ ଦାମ କେତେ ରହିଲା? ଏଇ ଯୋଉ ପ୍ରୋଜେକ୍ଟରଟା ଆପଣ ଦେଖୁଥିବେ, ହାଲକା ବାଲା ପ୍ରୋଜେକ୍ଟର, ଏହାର ଦାମ ଅଛି 3500 ଟଙ୍କା। 3500 ଟଙ୍କାରେ ଆପଣମାନେ ନେଇପାରିବେ ପ୍ରୋଜେକ୍ଟର ସହିତ ଟ୍ରିମର ଏବଂ ଏହା ସହିତ ଘଣ୍ଟା ଫ୍ରି। ଏ ପ୍ରୋଜେକ୍ଟରଟି ରହୁଛି 4500 ଟଙ୍କା। 4500 ଟଙ୍କାରେ ଆପଣମାନେ ଗୋଟେ ଟ୍ରିମର, ଗୋଟେ ୱାଚ୍ ମଧ୍ୟ ଫ୍ରି ଦିଆଯାଉଛି 4500 ଟଙ୍କା ଭିତରେ। ଆଉ ଯଦି ଏଟା ଆପଣ ନେଉଛନ୍ତି, ଏଟା ଆପଣଙ୍କୁ ମାତ୍ର ଆସିବ 6500 ଟଙ୍କା ଭିତରେ ଆପଣମାନଙ୍କୁ ଏଟା ମିଳିଯିବ। ଏଇଟା ହେଉଛି 6500 ଟଙ୍କା ପ୍ରୋଜେକ୍ଟର ମାତ୍ର। ଏ 6500 ଟଙ୍କାରେ ମଧ୍ୟ ଆପଣମାନେ ଗୋଟେ ଟ୍ରିମର ପାଇପାରିବେ, ଗୋଟେ ୱାଚ୍ ପାଇପାରିବେ। ତ ନିଜ ଘରକୁ ଯଦି ସିନେମା ହଲ୍ କରିବା ପାଇଁ ଚାହୁଁଛନ୍ତି, ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ବାଲିଯାତ୍ରା ଚାଲିଛି। ବାଲିଯାତ୍ରା ସମୟରେ ଯଦି ଆପଣ ଆସୁଛନ୍ତି ଏ କଟକ, ତେବେ ଆପଣମାନେ ଏଇ ନମ୍ବରରେ କଲ୍ କରନ୍ତୁ। କଟକ ନୂଆପଡ଼ାରେ ଆପଣମାନଙ୍କୁ ମିଳିଯିବ ଏସବୁ ପ୍ରୋଜେକ୍ଟର। କିଣି ନେଇପାରିବେ, ଘରକୁ ସିନେମା ହଲ୍ କରିପାରିବେ ଆଉ ବଢ଼ିଆ କ୍ଲାରିଟିରେ ଖେଳ ଦେଖନ୍ତୁ, ପିକ୍ଚର ଦେଖନ୍ତୁ, ସବୁ କିଛି ଆପଣ ଦେଖିପାରିବେ। ବାକି ଇନଫର୍ମେସନ ପାଇଁ ନମ୍ବର ଦିଆହେଇଛି, ନମ୍ବରରେ ସିଧାସଳଖ ପରାମର୍ଶ କରନ୍ତୁ ଆମ ସହିତ ଏ ନମ୍ବରରେ କଲ୍ କରିକି। ଆଉ ପ୍ରୋଜେକ୍ଟର ଷ୍ଟକ୍ ବହୁତ ଅଛି, ଯିଏ ବି ଯେତେ ଚାହିଁବେ ନେଇପାରିବେ। 4500 ଟଙ୍କା ଏଇ ଯୋଉ କଲରଟି 4500 ଟଙ୍କା, ବେଟର ପ୍ରୋଜେକ୍ଟର। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଛୋଟ ପ୍ରୋଜେକ୍ଟର ନେବା ପାଇଁ, ଏଇଟା 3500 ଟଙ୍କା, ଇଏ ବି ପ୍ରୋଜେକ୍ଟର ଅଛି। ତ ନମ୍ବର ଦିଆହେଲା, କଥା ହୁଅନ୍ତୁ।